ନମସ୍କାର, ହାଏ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଆଜି କ'ଣ, ଜୁନ୍ 20 ତାରିଖ ଫାଦର୍ସ ଡେ। ଫାଷ୍ଟ ପ୍ରଣାମ କରୁଛି ଫାଦର୍ସ ମାନଙ୍କୁ, ବାପାମାନଙ୍କୁ। ଏଇ ଫାଦର୍ସ ଡେ ଅବସରରେ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଷ୍ଟୋରି ନେଇ ଆସିଛି। ଯଦି ଏ ଷ୍ଟୋରି ଆପଣମାନଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ଭିଡ଼ିଓ ଫାଷ୍ଟ ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏକଥା ସେଦିନର ଯେଉଁଠୁ ଆରମ୍ଭ ହେଲା ମୋ ଜୀବନର କାହାଣୀ। ସେଦିନ ତାଙ୍କ ଓଠରେ ଖୁସି ଥିଲା। ଏକଥା ସେଦିନର ଯେଉଁଦିନ ଏ ଦୁନିଆ ମୋ ପାଇଁ ନୂଆ ଥିଲା। ମୋଡ଼ି ହୋଇଥିବା ଆଙ୍ଗୁଳି, ଛୋଟ ଛୋଟ ଆଖି, କୁନି କୁନି ପାଦ ଆଉ ମୋ ପରିବାରର ଖୁସି ଥିଲା। ଯେଉଁଦିନ ମୋ ବାପାଙ୍କୁ ବାପା ହେବାର ଖୁସି ମିଳିଥିଲା। ମୋ କୁନି ହାତ ତାଙ୍କ ହାତକୁ ଧରିଥିଲା। ଯେଉଁଦିନ ମୋତେ ମୋ ବାପାଙ୍କ ହାତ ଧରି ଚାଲିବା ଖୁସି ମିଳିଥିଲା। ସମୟ ବଦଳିଲା, ଦିନ ବଦଳିଲା, କିନ୍ତୁ ଟିକେ ବଡ଼ ହୋଇଗଲି। ଏକଥା ସେଦିନର ଯେବେ ମୁଁ ମୋ ବାପାଙ୍କ କାନ୍ଧରେ ବସି ସାରା ଦୁନିଆ ଦେଖିଲି। ମୋତେ ହସେଇବା ପାଇଁ କେବେ ହାତୀ, କେବେ ଘୋଡ଼ା ଦେଉଥିଲେ, ଆଉ କେତେ ଯେ ଖେଳନା, ଚକୋଲେଟ୍ କିଣି ଆଣି ଦେଉଥିଲେ। ତାଙ୍କ ସ୍ୱପ୍ନ ଅଧୁରା ରଖି ସେ ମୋ ପାଇଁ ସ୍ୱପ୍ନ ଦେଖୁଥିଲେ। ଏକଥା ସେଦିନର ଯେବେ ମୁଁ କାନ୍ଦୁଥିଲି, ମୋ ମନ କଥା ବୁଝି ସେ ମୋ ସବୁ ଇଚ୍ଛାକୁ ପୂରଣ କରୁଥିଲେ। ରାତିରେ ତାଙ୍କ ପାଖରେ ଶୁଆଉଥିଲେ। ମୁଁ ଭଲରେ ଶୁଏ, ନିଜେ ରାତି ସାରା ନ ଶୋଇ ମୋ ପିଠିକୁ ଆଉଁସି ଦେଉଥିଲେ। ମୋତେ ଛାଡ଼ି କେତେ କଷ୍ଟ ହୁଏ, କେତେ ରାତି ଅନିଦ୍ରା ହୁଅନ୍ତି। ବହୁ ଦୂରରେ ଅଜଣା ସହରରେ ରହି ମୋତେ ଭଲରେ ରଖୁଥିଲେ। ଏକଥା ସେଦିନର ଯେଉଁଦିନ ମୋ ବାପା ମୋ କଥା ଭାବି ପରିଶ୍ରମରୁ ଲହୁ ଆଉ ଦୁଃଖର ଲୁହ ଗଡ଼ାଉଥିଲେ। ନିଜେ ଚିରା ଫଟା ପିନ୍ଧି ସବୁ ପର୍ବରେ ନୂଆ ବସ୍ତ୍ର ମୋତେ ଦେଉଥିଲେ। ଏକଥା ସେଦିନର ଯେଉଁଦିନ ମୋ ବାପା ମୋ ଓଠରେ ଖୁସି ଦେଇ ନିଜେ ଖୁସି ହେଉଥିଲେ। ନିଜେ ଭୋକରେ ରହି କେତେ ଯେ କଷ୍ଟ ସହି ମୋ ବାପା FD କରୁଥିଲେ। ମୋ ଜୀବନର ସୁରକ୍ଷା ପାଇଁ ଇନ୍ସୁରାନ୍ସରେ ପଇସା ରଖୁଥିଲେ। ଏକଥା ସେଦିନର ଯେଉଁଦିନ ମୋ ବାପାଙ୍କ ନିସ୍ୱାର୍ଥ ଭାବରେ ସୁସଂସ୍କାର ଦେଇ ମୋତେ ବଢ଼ାଇଥିଲେ। ମୋ ଦେହ ଖରାପ ହେଲେ ରାତି ସାରା ଶୋଇ ନଥିଲେ। ମୋତେ କେହି କିଛି କହିଲେ ସିଂହ ଭଳି ଗର୍ଜନ କରୁଥିଲେ। ଏକଥା ସେଦିନର ଯେଉଁଦିନ ମୁଁ ଭଲରେ ରୁହେ ବୋଲି ଭଗବାନଙ୍କ ଆଗରେ ମଥା ଟେକୁଥିଲେ। ଭବିଷ୍ୟତରେ ମୁଁ ଭଲରେ ରୁହେ ସେଥିପାଇଁ ନିଜେ ବର୍ତ୍ତମାନକୁ ତ୍ୟାଗ କଲେ। ଏକଥା ସେଦିନର ଏ ଦୁନିଆରେ ଭିଡ଼ରେ ହଜି ଯାଇଛନ୍ତି। ମୁଁ କିନ୍ତୁ ମୋ ବାପାଙ୍କ ଦୁନିଆ ସହିତ ଲଢ଼ି ନିଜେ କେତେ ଦୁଃଖ କେତେ କଷ୍ଟ ସହି ବୃକ୍ଷର ଛାୟା ପରି ମୋତେ ଛାଇ ଦେଲେ। ମୋ ବାପା ଛୋଟରୁ ବଡ଼ କରିଥିବା ଚିରନ୍ତନ ସତ୍ୟ ସେ, ମଥା ଉପରେ ଛାତ ସେ, କ୍ଷୁଧାର ଖାଦ୍ୟ ସେ, ମୋ ଆଖିର ସପନ ସେ, ମୋ ଜୀବନର ସାତ ସୁର ସେ, ବେଦର ଓଙ୍କାର ସେ, ଗୀତା ରୂପୀ ଜ୍ଞାନର ସାର ସେ, ସାଧନାର ସିଦ୍ଧି ସେ, ଆଶୀର୍ବାଦର ଭଣ୍ଡାର ସେ, ମୋ ଓଠରେ ସାରଥି ସେ, ସବୁ ପ୍ରଶ୍ନର ଉତ୍ତର ସେ, ହୃଦୟର ସ୍ପନ୍ଦନ ସେ, ଦୁଃଖୀ ରୂପୀ ବିଷକୁ ପାନ କରିଥିବା ନୀଳକଣ୍ଠ ସେ, ଶକ୍ତିର ଉତ୍ସ ସେ, ଆମ ରକ୍ତକୁ ସଜ୍ଜନ ସେ, ଆଶା ରୂପୀ ସୂର୍ଯ୍ୟର ପ୍ରଥମ ଆଲୋକ ସେ, ଅନୁସରଣ ଉଦାହରଣ ସେ, ଗଙ୍ଗାଠାରୁ ପବିତ୍ର, ବର୍ଷାଠାରୁ ନିର୍ମଳ ସେ ମୋ ବେଷ୍ଟ ବାପା, ସେ ମୋ ବେଷ୍ଟ ବାପା। ମୋ ବାପା ମୋ ପାଇଁ ସ୍ୱର୍ଗ, ମୋ ବାପା ମୋ ପାଇଁ ଧର୍ମ, ମୋ ବାପା ମୋ ଜୀବନର ପରମ ତପ। ମୋ ବାପା ଖୁସି ହେଲେ ମୋ ପାଇଁ ସବୁ ଦେବତା ଖୁସି ହୁଅନ୍ତି।